ଗୋଡ଼ ବାଜିଲା ଆମେ
ଏ।
ସାଇଜା ତୋଡ଼ି ଯାଟା ବାହାରୁଛନ୍ତି ଆଉ।
ସେ ଉପର ଆଡ଼େ ଗୋଟେ ଲାଖିଥିଲା, ସେ ଖସିଗଲା ବୋଧେ।
ଗଳି ପଡ଼।
ହଁ, ଇଏ ଆରାମସେ ଏଠି ଗଳି ଯାଉଛନ୍ତି ଆଉ ଆରାମ।
ମୁଣ୍ଡଟା ତୋଡ଼ିର ମୁଣ୍ଡଟା ଗଳିଗଲେ ତ ଗଲା ଆଉ।
ନାଇଁ, ତୋଡ଼ି ମୁଣ୍ଡରେ କଥା ନାହିଁ ଯେ, ଏଇଟା ବହୁତ ବଡ଼ ହେଇଯାଉଛି ଆଉ ଫାନ୍ଦ ଗୁଡ଼ା।
ଏତେ ମାଛ ଗଳିକି ଗଲେ କେତେ କରିବୁ ଆଉ? ଯାଉ, ଆଉ ଗୋଟେ ମାସକୁ ଇଏ ହେଇଯିବ ସାଇଜ ଆଉ।
ଏଇଟା ବି ଆପଣଙ୍କ ଜାଗା?
ଏଇଟା ଆଉ ଜଣଙ୍କର ଯେ, ସେ ଜଗୁନାହାନ୍ତି। ଏଇଟା ଗାଁଟା ଯାକ ମାଛ ଖାଇବେ, ଯିଏ ଆଇଲା ମାଛ।
କିଛି କହୁନାହାନ୍ତି ଆଉ ନାଇଁ?
ବାହାର ଗାଁ ଲୋକଙ୍କୁ ସବୁ।
ହଁ। ମାଛ କିନ୍ତୁ ପ୍ରବଳ ଅଛନ୍ତି ନାଇଁ? ଇଏ ଶୁଖିଲା ବେଳକୁ ମାର୍ଚ୍ଚ ଏପ୍ରିଲ ହେଇଯିବ।
ଏ ପୋଖରୀ ପାଣି ହାଣିଦେଲେ ଯେ ମାଛ ଉଠିଗଲେ।
ପୋଖରୀ ପାଣି ହାଣିକି ଆମେ ତଥାପି କେତେ 30-40 କିଲୋ ମାଛ ନେଇଗଲୁ।
ଆଉ କମ ମାଛ ଗଲେ ହେରି।
3 ରାତିରେ।
ହେଲେ କେରାଣ୍ଡି ଏରାକ କମ ଥିଲେ, କେରାଣ୍ଡି ଗଡ଼ିଶ ଏରା ବେଶୀ ଉଠିଗଲେ ନା ଆଉ। ହେଲେ ମାଛ ଭରି ହେଇକି ଥିଲେ, ପୋଖରୀ ହାଣିକିରି ଗଜା ଲଗେଇଦେଲେ, ଖାଇଗଲେ ଆଉ।
ହୁଁ ହୁଁ ଉଠିଲେ ମାଛ ସବୁ।
ଉଠି ପଳେଇଥିବେ।
ପୋଖରୀ ପାଣି ପଶିଗଲା ବେଳକୁ ଉଠିଗଲେ।
ହୁଁ।
ମାଛ 2-3 କୁଇଣ୍ଟାଲ ଖାଇଗଲେ।
ହୁଁ।
ଏମିତି ସମସ୍ତେ ଗୋଳି କରିକି ଯାଉଥିଲେ।
ସେପଟେ ଖାଡ଼ିରେ ଖାଲି ଚେଙ୍ଗ। ହଁ, ହଉ, ସେ ତ ଗୋଟେ ମାଛ ନା।
ଖାଲି ଚେଙ୍ଗ ଗଛ ସବୁ ଟାଣିଦେବ ଛାଡ଼ି।
କେରାଣ୍ଡି ଫେରାଣ୍ଡି କାଇଁ ପଡୁନାହାନ୍ତି ନା?
କେରେଣ୍ଟ ଜାଲ ନୁହଁ ଏଟା ବା, ଇଏ ଫାସ ଜାଲଟା।
ଚାଲ ଚାଲ ଯିବା।
ଏ କରେଣ୍ଟ ଜାଲ ଲଗେଇକି ଏରା ଦଳୁନାହାନ୍ତି କି?
ହୁଁ।
କରେଣ୍ଟ ଜାଲ ଲାଗି ଯାଉଛନ୍ତି ମଶା।
ଲଗେଇ ଦେଇକି ଏରା ଦଳୁଛନ୍ତି।
ଓହୋ।
ନହେଲେ ଯିଏ ପିଟିକି ଆଇଲା ଲାଗିଲେ, ନହେଲେ ନାହିଁ।
ହୁଁ।
ଏବେ ଜଙ୍ଗଲ ହେଇକି ଅଛି, ସମସ୍ତେ ଭିତରେ ଭିତରେ ରହିଲେ।
ଖାଡ଼ିରେ ପଡ଼ିଲା। ସେପଟେ ଖାଡ଼ିରେ ଚେଙ୍ଗ ଖାଲି ପଡ଼ୁଛି। ଆଉ ଗୋଟେ ପଡ଼ିଛି ମାଛ, ମାନେ ତୋଡ଼ି ମାଛ।
ତରକାରୀ ହେଇଯିବ କି ତମ ପାଇଁ?
ହଁ, ରେଡ଼ି। ମଉସା ବର୍ତ୍ତମାନ, ମଉସା ମାଛ ପ୍ରିୟ, ଟିକେ ମାଛ ଖାଇବା ପାଇଁ ବସିଛନ୍ତି।
ହବନି।
ଆଉ କ'ଣ କରିବା, ମାଛ ମାର ବସି ଖା।
ପଇଲା ସେ ଲାଗିବା। ଆଣେ ହେରି ଆଡ଼େ।
ଖସିବ, ଖସିଲା ତ ଝାଲା। ଖାଲି ତୋଡ଼ି। ଯିବା।
ଚାଲ।
ଏ କରୁ ଗୋଟେ ଥର ହେଇଯାଉ।
ଭୋକ ଲାଗିଲାଣି।
ରହି କର, ଗୋଟେ ଥର ହେଇଯାଉ, ପକେଇଦେ। ଏପଟେ ଖାଲି ଚେଙ୍ଗ, ଚେଙ୍ଗ ମାଡ଼।
ଏ ତଳେ ସବୁ କ'ଣ କାଦୁ, ମାନେ ଖାଲି କାଦୁଅ ନା କ'ଣ ଅଛି ଖୁଣ୍ଟା? ଗୋଟେ ଯୋଡ଼େ ଆସିଛନ୍ତି।
ଗଳି ଯାଉଛନ୍ତି ସବୁ।
ଯାଇ ଗୋଟେ ପଡ଼ୁଛି। ଥରେ ଥରେ ବି ଗୋଟେ ଦୁଇଟା ଲେଖା ଆଇଲେ ବି କିଛି, ଦୁଇଟା ଲେଖା ଆଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
ପରିଶ୍ରମ ହଉଛି ନା, ଆସିଲେ ଚାରି ପାଞ୍ଚ ଛଅଟା ଲେଖାଏଁ ଖୁସି ଲାଗୁଛି।
ଗୋଟେ ଗୋଟେ ଆସିଲେ ପରିଶ୍ରମ ମୂଲ୍ୟ।
ହଁ ବା।
ଜାଲରେ ପିମ୍ପା ହେଇକି ସବୁ ଫସିକି ପଳଉଛନ୍ତି ପୁରା। ଆକୁ ଛୋଟ ଫସା ଆଉ ଗୋଟେ ଆଣିଲେ ସେଇ 5-6 ତୋଡ଼ି ଥରକେ ଆଇଲେ ଲାଭ ଦେଖିବ।
ସୀସାରା କଣ ଭାରି ହଉଥିବ କି?
ଏ ଥିଲା ଥିଲା ଥିଲା, ଏ ହେ ପକା, ଆଉଥରେ ପକା, ଆଉଥରେ ପକା। ଏଠି ଥିଲା, ଖସିଗଲା।
ଏ ବସ୍ତାଟାରେ।
ହେ ଥିଲା ବା ଆସି ତୋଡ଼ିଟେ ଆସିଗଲା। ଭିଡ଼ିଓ କରିବି ବୋଲି ମୁଁ ବସିଛି, ମାଛ ମଇଳା ମଇଳା ଦେଖ, ଗୋଡ଼ ରଖିଛି ଗୋଟେ ମଇଳା ଏଠି। ମାଛ ପଡ଼ି ଆଡ଼େ ତାର ଲାଗି ସାରିଲାଣି କଣ୍ଟାଟାକୁ। ମାଛ ପହିଟି ତାରରେ ଲାଗି ସାରିଲାଣି ଯାଇକି। ତୋଡ଼ିଟେ ଲାଗିଥିଲା ପରା। ତୋଡ଼ି ପଡ଼ିଛି, ତୋଡ଼ି। ହଁ, ଗୋଟେ ଗୋଟେ ଦୁଇଟା ଲାଗି ପଡ଼ିଲେ ଢେରେ। ଏଠି ଜମା ପଡ଼ୁନାହାନ୍ତି ଏଠି ଆଉ।
ସଜଉଛି ଥରକେ 8-10 ତୋଡ଼ି ଆସିବା କଥା।
ଏବେ ଆସୁନାହାନ୍ତି ତୋଡ଼ି।
ଛୋଟ ତୋଡ଼ି ଗୁଡ଼ାକ।
ଗଳି ଯାଉଛନ୍ତି ଆଉ ଫାସଟା ତ ଫାସ ତ ରହିବା ତ, ଘଣ ହେଲେ ସିନା ପଳେ। ଏଇଟା ଫାସ ନା କ'ଣ?
ଯିଏ ଆହୁନ୍ତି ବଡ଼ ସାଇଜ ଟିକେ ଆହୁନ୍ତି, ଛୋଟ
ଗଳି ଯାଉଛନ୍ତି ଆଉ।
ମୋ ଦେହରେ ଘଷି ହେଇକି ସବୁ ମାଛ ବଳ।
ନାଇଁ, ଜଣା ମାଛ ଅଛନ୍ତି ଢେରେ, ଜଣା ପଡୁଛି। ଆଉ ଦିନ ଆସିଥିଲୁ, ସେ ଜଣେ ପକଉଥିଲେ, ସେ ପକେଇ ପକେଇ ହାଲିଆ ଗୋଟେ ପଡେ।
ଥିଲେ ସେତେବେଳେ ମାଛ ପୋଖରୀ ହାଣିଲେ ଯେ।
ସ୍ୱତନ୍ତ୍ର ଗାଡ଼ିଆଟା।
ଇହେ।
ଆର ବର୍ଷ ପରି ବର୍ଷ ବାହାରିଥିଲେ 60 କିଲେ।
ଏଇଟାରୁ।
60, 70 କିଲେ ମାଛ ବାହାରିଥିଲା। ଆର ବର୍ଷ ବାହାରିଥିଲେ ମାଛ।
ଏବେ ବି ମାଛ ଅଛନ୍ତି, ମାରି ହଉଛନ୍ତି।
ଏ ମାଛ ଢେର ଅଛନ୍ତି।
ତାକୁ ଏନେ 15 ଫୁଟ ଖାଲ ଏଇଟା, ମାଛ ନେଇପାରିବେନି।
ଇସ୍, ଏ ଖାଲ କରୁଛନ୍ତି। ଏ କେତେ ଦୂର ମାରି ବାଡ଼େଇ ହଉଛନ୍ତି କର୍କରେ?
ଏଇ କଟାରେ ପୁରା ଜଙ୍ଗଲ ହେଇକି ରହିଲା, ସେଇ ଭିତରୁ।
ଜାଲ।
ଟେକି ମଶା କେତିକି ବୁଲୁଛନ୍ତି?
ନାଇଁ।
ଦେଖି ଦେଖି ଦେଖି। ଏଇ ଗାଡ଼ିରୁ ମାଛ ମାରୁଛନ୍ତି। ଗାଡ଼ିଆ ଏଇଟା ବଢ଼ିଆ ହେଇଛି, ମାନେ ମାଛ ଏଇଟା ପୁରା ତୋଡ଼ି ପାଇଁ ଗନ୍ତା କରାଯାଇଛି। ତୋଡ଼ି, ଚେଙ୍ଗ, ଗଡ଼ିଶା ରହିବେ ଏଥିରେ।